ବରଗଡ଼ ଜିଲ୍ଲାର ଭଟଲିର୍ ସଂଯୁକ୍ତା ମିଶ୍ର, ତାଙ୍କର ଦେହ ସାରା ଫୁଟକା ହେଇଯାଇଛେ ବହୁତ ବର୍ଷ ହେଲାନ। ବହୁତଟେ ଜାଗାନେ ଦେଖାବାର ଉତାରୁ କିଛି ବି ଲାଭ ନାଇଁ ମିଲବାର୍। ସବୁ ପ୍ରକାର ଚିକିତ୍ସା ସେ କରାଲେନ, ହେଲେ ବି କିଛି ନାଇଁ ହେବାର୍। ବଡ଼ା କଷ୍ଟେ ବିତୁଛେ ଜୀବନ। ଗଲା ଜୁନ୍ ମାସେ ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ 5ଟି ସଚିବ ବରଗଡ଼ ଜିଲ୍ଲାକେ ଯାଇକରି ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରବାର୍ ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲେ, ସେ ଭିତରେ ସଂଯୁକ୍ତା ନିଜେ ଗଲା 27 ତାରିଖ ସୋହେଲାନେ 5ଟି ସଚିବଙ୍କୁ ଭେଟିକରି ତାଙ୍କର ଦୁଃଖର କଥା କହିଥିଲେ ଆର୍ ସଚିବ ତାଙ୍କର କଥା ଶୁଣିଥିଲେ ଆର୍ ସାହାଯ୍ୟ କରବାର୍ ଲାଗି କଥା ବି ଦେଇଥିଲେ। ବରଗଡ଼ନୁ ଫିରବାର 7 ଦିନ ଭିତରେ ଏକା ତାଙ୍କୁ 30,000 ଟଙ୍କା ସରକାରଙ୍କର ଆଡ଼ୁ ମିଲିଥିଲା, ଯେନ୍ ପଇସା ଥି ସଂଯୁକ୍ତା ତାଙ୍କର ଚିକିତ୍ସା କରବେ ବୋଲି। ସଂଯୁକ୍ତାଙ୍କର ଘର ପରିବାର ବୋଇଲେ ସେ ଏକଲା, ବିହା ନାହିଁ, ଆଘେ ପଛେ କିହେ ନାଇଁନ, ଇଆଡ଼େ ଦେହେ ବି ଭଲ୍ ନାଇଁ। ବଡ଼ା ଅସୁବିଧା ଭିତରେ ସେ ଦିନ କାଟୁଥିବାର ବେଲକେ ସେତ୍କି ସାହାଯ୍ୟ ବି ବଡ଼ ଆଏ ବୋଲିକରି କହେସନ୍ ସଂଯୁକ୍ତା।
ହଳଦୀପାଲି ଯାଇଥିଲି, ପାଣ୍ଡିଆନ ସାର୍ଙ୍କୁ ଭେଟିଲି ଆଉ ତାହାଙ୍କୁ ମୋର ସବୁ କଥା କହିଲି। ଆଉ ତାହାଙ୍କୁ ମୋର ସବୁ କଥା କହିବାରୁ ସେ ମୋତେ ଆର୍ଥିକ ସାହାଯ୍ୟ ଲାଗି 30,000 ଟଙ୍କା ଦେଲେ। 7 ଦିନ ଭିତରେ ମୁଇଁ ସେ ପଇସାଟା ପାଇଗଲି। ହଁ, 23, 27 ତାରିଖ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ଲୁ, 3 ତାରିଖ ପଇସାଟା ମୋର୍ ଆକାଉଣ୍ଟରେ ଡିପୋଜିଟ୍ ହେଇ। ମୁଇଁ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ, ଯେହେତୁ ସେମାନେ ଆମକୁ ଆର୍ଥିକ ସାହାଯ୍ୟ ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ପାଣ୍ଡିଆନ ସାର୍ ଏତେ ଜଲ୍ଦି ଆମର କଥା ଶୁଣିଥିବାରୁ ବହୁତ ବହୁତ ଖୁସି ଲାଗୁଛି। ଆମକୁ ଏତିକି ସାହାଯ୍ୟ କରିଥିବାରୁ ଆଉ ଜଲ୍ଦି କରିଥିବାରୁ ବହୁତ ଖୁସି ଲାଗୁଛି।
କଥା କମ୍, କାମ ବେଶୀ, ଇ ଉପରେ ବିଶ୍ୱାସ କରୁଥିବାର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହିସାବେ ଯେତେବେଳେ ତାଙ୍କର ବ୍ୟକ୍ତିଗତ ସଚିବ ସବୁଆଡ଼େ ଯାଉଛନ୍, ଲୋକଙ୍କର ସୁବିଧା ଅସୁବିଧା ଭଲମନ୍ଦ ବୁଝୁଛନ୍, ସେ ସବୁ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ ଆର୍ ମୁଖ୍ୟମନ୍ତ୍ରୀ ସେ ଉପରେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଉଥିବାର ଏନ୍ତା ବହୁତଟେ ଉଦାହରଣ ସାମ୍ନାକେ ଆସୁଛେ। ପ୍ରଶାସନ ପାଖକେ ଲୋକ ନାଇଁ, ଲୋକଙ୍କର ପାଖକେ ପହଞ୍ଚୁଛେ ପ୍ରଶାସନ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।